ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଚକୁଳି ପିଠାରେ କେତେଟା କଣା। ସବୁବେଳେ ରଜ କୁଇନ୍ରେ ପଚାରୁଛନ୍ତି ଚକୁଳି ପିଠାରେ କେତେଟା କଣା। କିପରି କହିବେ ପିଲାମାନେ ଚକୁଳି ପିଠାରେ କେତେଟା କଣା ନ ଗଣିକି? ମୁଁ ତ ଗଣି ପାରୁନି, ଆପଣମାନେ ଗଣିକି କୁହନ୍ତୁ କି ଚକୁଳି ପିଠାରେ କେତେଟା କଣା। ମୁଁ ଗଣିଥିନି 21ଟା। ଆଉ କାହାକୁ ପଚାରିବା ଚାଲନ୍ତୁ, ସେମାନେ କହିପାରୁଛନ୍ତି। ପଚାରିବା ଚାଲନ୍ତୁ ଚକୁଳି ପିଠାରେ କେତେଟା କଣା। ବାବା, ଚକୁଳି ପିଠାରେ କେତେଟା କଣା?
ଏଟା ଖାଇତେ ଦେଇଛୁ ନା ଗଣତେ ଦେଇଛୁ ମତେ କେତେ କଣା ନାଇଁ କି?
ହଁ, ଗଣିକି କୁହ। ହା ବାବା ଗଣି ସାରିଲେଣି। ଯେ ତାକୁ ପଚାରିବା ଯେ ଚକୁଳି ପିଠାର କେତେଟା କଣା, ସିଏ ନିଜେ କହିପାରିବ ନା ତା ଦେହର କେତେଟା ଚୁଟି ଅଛି ସେ ନିଜେ କହିପାରିବ। ହଁ, ତାକୁ ପଚାରିବା ମ୍ୟାଥମେଟିକ୍ସ। କୁକୁର ଯଦି କହିଦେଲା ତାହେଲେ ରଜ କୁଇନ୍ର ୱିନର୍ ହେଇଯିବ ସେ। ଭାବିଥିନି କୁକୁରକୁ ଟିକେ ମ୍ୟାଥମେଟିକ୍ସ ପଢ଼େଇମି, କିନ୍ତୁ ସିଏ ତ ଚାଲିଗଲା, ଆଉ କହିପାରିଲାନି, ରଜ କୁଇନ୍ର ଫେଲ୍ ହେଇଗଲା, ସିଏ ବି ୱିନର୍ ହେଇପାରିଲାନି। ହଁ, ଶିବୁ ବାବୁ କହିପାରିବେ ଚକୁଳି ପିଠାର କେତେଟା କଣା? ସେ ଭାବିତେ ବସିଯାଇଛନ୍ତି ଉଠର ହାତ ଦେଇ, ଚକୁଳି ପିଠାର କେତେଟା କଣା। ୟାର ଆନ୍ସର୍ ମୁଁ କହିଦେଉଛି, ଚକୁଳି ପିଠାର 1000 କଣା। ନା, 1000 ନୁହେଁ, 2000 କଣା। ନା, ଗଣିକି କହୁଛି ଆପଣମାନଙ୍କୁ କେତେଟା କଣା। 1, 2, 3, 4, 5, 6, 7, 8, 99, 100। ଏକୁ କିଏ ଗଣିବ ବେ? ଯିଏ ପ୍ରଶ୍ନ ପଚାରିଛି ତାକୁ ହିଁ ଆନ୍ସର୍ ପଚାର, ମୁଁ କହିପାରିବି।